ମାଟ୍ରିକ ରେଜଲ୍ଟକୁ ନେଇ ବୋର୍ଡ ତରଫରୁ ପୁଣି ନୂଆ ଘୋଷଣା ଜାରି ହୋଇଗଲା। ଶିକ୍ଷା ବୋର୍ଡ ଏବେ ଚିନ୍ତାରେ ନିଷ୍ପତ୍ତି ନେଇପାରୁନାହିଁ। କେତେ ଶୀଘ୍ର ରେଜଲ୍ଟ ଆସିବ ତାକୁ ନେଇ ଚିନ୍ତାରେ ଏବେ ଶିକ୍ଷା ବୋର୍ଡ। ଆଜି ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନେଇ ଆସିଛନ୍ତି ଶିକ୍ଷା ବୋର୍ଡ। ଚାଲନ୍ତୁ ଜାଣିବା ନୂଆ ତଥ୍ୟ କ'ଣ ରହିଛି ମାଟ୍ରିକ ରେଜଲ୍ଟକୁ ନେଇ। ବହୁତ ଜଲ୍ଦି ଖୁସି ଖବର ଆସିବାକୁ ଯାଉଛି ମାଟ୍ରିକର ଛାତ୍ରଛାତ୍ରୀମାନଙ୍କ ପାଇଁ। ମେ 25ରେ ନିର୍ବାଚନ ସରିଯାଉଛି, ପରେ ପରେ ଆସିଯିବ ଆପଣମାନଙ୍କର ମାଟ୍ରିକର ଫଳାଫଳ। ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଇଛି କି ମେ ମାସ 25 ତାରିଖରେ କିମ୍ବା ଜୁନ୍ 2 ତାରିଖରେ ପରୀକ୍ଷା ଫଳ ଆସିଯାଇପାରିବ। ବର୍ତ୍ତମାନ ସୁନିଶ୍ଚିତ କରାଯାଇପାରୁନାହିଁ ମେ 25 କିମ୍ବା ଜୁନ୍ 2 ତାରିଖ। ଏହି ଦୁଇଟି ତାରିଖକୁ ନେଇକି ବର୍ତ୍ତମାନ କନଫ୍ୟୁଜନ କ୍ରିଏଟ୍ ହେଇଛି, ଯାହା ଆମେ ଆପଣମାନଙ୍କୁ ଜଣାଉଛୁ। ଛାତ୍ରଛାତ୍ରୀଙ୍କ ମନରେ ଅନେକ ଆଶଙ୍କା ରହିଛି ପରୀକ୍ଷା ଫଳକୁ ନେଇ। ତେଣୁ ସମସ୍ତଙ୍କର ଚିନ୍ତାକୁ ଦୂର କରିବା ପାଇଁ ଆମେ ଆପଣମାନଙ୍କୁ ଅପଡେଟ୍ ରହିଥିବା ସବୁ ଖବର ଆପଣମାନଙ୍କ ନିକଟରେ ପହଞ୍ଚାଉଛୁ। ବର୍ତ୍ତମାନ ଯାହା ସୂଚନା ରହୁଛି କି ଜୁନ୍ 2 ତାରିଖରେ ମାଟ୍ରିକ ରେଜଲ୍ଟ ଆସିବାର ବହୁତ ସମ୍ଭାବନା ରହିଛି। ତେଣୁ କୌଣସି ଭିଡ଼ିଓ ଦେଖି ଚିନ୍ତାଶୀଳ ନ ହୋଇ ଜୁନ୍ 2 ତାରିଖକୁ ଚାହିଁ ରୁହନ୍ତୁ ଆପଣମାନଙ୍କର ପରୀକ୍ଷା ଫଳାଫଳ ଜାଣିବା ପାଇଁ। ଯାହା ଆମ ପାଖରେ ଅପଡେଟ୍ ରହିଥିଲା, ଆମେ ସେ ଖବର ଆପଣମାନଙ୍କୁ ଜଣାଉଛୁ। ତ ଆମ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ ଯେ କେବେ ଆପଣମାନଙ୍କ ପାଖକୁ ରେଜଲ୍ଟ ଆସୁଛି। ଆମେ ତୁରନ୍ତ ଆପଣମାନଙ୍କ ନିକଟରେ ପହଞ୍ଚାଇବୁ ସମସ୍ତ ଖବର। ତେଣୁ ଏମିତି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଚାହୁଁଥିଲେ ତୁରନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Bureau report, smart news Odia.